ବଙ୍ଗୋପସାଗରରେ ଆସୁଛି ବାତ୍ୟା, ପୂର୍ବାନୁମାନ କଲା ଭାରତୀୟ ପାଣିପାଗ ବିଭାଗ। କହିଲା ସକ୍ରିୟ ହେଉଛି ଘୂର୍ଣ୍ଣିବଳୟ, 20ରେ ଅବପାତ, 23 କିମ୍ବା 24ରେ ନେଇପାରେ ବାତ୍ୟାର ରୂପ। ସେପଟେ ଜିଲ୍ଲାପାଳମାନଙ୍କୁ ଆଲର୍ଟ କଲେ ରାଜ୍ୟ ସରକାର, ଜରୁରୀ ବିଭାଗ କର୍ମଚାରୀଙ୍କ ଛୁଟି ବାତିଲ। ମହଙ୍ଗା ପଡ଼ିଲା ଯୁବତୀଙ୍କୁ ପ୍ରତାରଣା, ଗିରଫ ହୋଇ ଜେଲ୍ ଗଲେ ଭୁବନେଶ୍ୱର ଏମ୍ସର କାର୍ଡିଓଲୋଜି ବିଭାଗର ଡାକ୍ତର ଜୟଦୀପ ଦାସଗୁପ୍ତା। ବିବାହର ପ୍ରତିଶ୍ରୁତି ଦେଇ ରଖିଥିଲେ ଶାରୀରିକ ସମ୍ପର୍କ, ପ୍ରତିବାଦ କରିବାରୁ ପୀଡ଼ିତାଙ୍କୁ ଦେଇଥିଲେ ନିର୍ଯାତନା। ମହିଳା ଥାନାରେ ଏତଲା ପରେ ଆକ୍ସନ। ଶ୍ରୀକ୍ଷେତ୍ରରେ ହବିଷ୍ୟାଳି ଶିବିରରେ ଅବ୍ୟବସ୍ଥା ଅଭିଯୋଗ, ବୃନ୍ଦାବତୀ ନିବାସ ଛାଡ଼ିଲେଣି 11 ବ୍ରତଧାରୀ। ବୟସାଧିକ ଯୋଗୁଁ 8 ଦିନରେ ଅସୁସ୍ଥ ହେଲେଣି 1500ରୁ ଅଧିକ। ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ଶିବିର ଖୋଲିବାକୁ ପ୍ରଶାସନର ପ୍ରତିଶ୍ରୁତି। ହବିଷ୍ୟାଳି ଫସିବା ପରେ 7 ମହଲା କୋଠାର 3ଟି ଲିଫ୍ଟ ସିଲ୍। ସୁବର୍ଣ୍ଣପୁରରେ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଅସାଧାରଣ ହଡ଼ପ। ଟିପ ଚିହ୍ନ ଏବଂ ଆଧାର ଲିଙ୍କ ଭଳି ମିଛ ବାହାନାରେ ଗରିବଙ୍କର ଚାଉଳ ଲୁଟ୍ ଅଭିଯୋଗ। ମୃତ ବ୍ୟକ୍ତିଙ୍କ ନାଁରେ ବି ଚାଉଳ ଚଳୁ କରୁଛନ୍ତି ସେଲ୍ସମ୍ୟାନ୍ ଓ କର୍ମଚାରୀ। ବିଡିଓ କହିଲେ ତଦନ୍ତ ପରେ ହେବ କାର୍ଯ୍ୟାନୁଷ୍ଠାନ। ନୂଆପଡ଼ା ଜିଲ୍ଲାର ଚାଷୀଙ୍କର ଚିନ୍ତା ବଢ଼ାଇଲେ ବାର୍ହାପଲ। ଶହ ଶହ ଏକର ଜମିରେ ଫସଲ ନଷ୍ଟ, ମାସ ମାସର ପରିଶ୍ରମ ବୃଥା। ରାତି ଅନିଦ୍ରା ହୋଇ ଜଗିବା ସତ୍ତ୍ୱେ ଆକ୍ରମଣର ଶିକାର ହେଉଛନ୍ତି ଚାଷୀ। ବନ ବିଭାଗରୁ ମିଳୁନି କ୍ଷତିପୂରଣ ଓ ସହାୟତା।